ଦେଶର ବିକାଶ ବହୁତ ଦିନ ପରେ ଗୋଟେ ଦେଶରେ ଦେଖାଯାଇଛି। ମୋଦିଜୀଙ୍କର ଲେହେର ବି ଅଛି। ମୋଦି ଯାହା କୁହନ୍ତି ସେୟା କରନ୍ତି, ଗ୍ୟାରେଣ୍ଟି ସହିତ ଲୋକଙ୍କର ବିଶ୍ୱାସ ଅଛି। ନିଶ୍ଚୟ ଆମେ ବହୁତ ଉତ୍ସାହିତ ଅଛୁ। ଆଜି ତୃତୀୟ ଥର ପାଇଁ ଆଜି ଆମର ଦେଶ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସେ ଶପଥ ନେବେ। ଆଉ ଦେଶର ଯେଉଁ ବିରାଟ ପରିବର୍ତ୍ତନ ମୋଦିଜୀଙ୍କର ଶାସନ କାଳରେ ହେଇଛି, ନିଶ୍ଚୟ ତାଙ୍କେ ଦାୟିତ୍ୱ ଭାର ନେବେ। ଯିଏ ହେଲେ ବି ତାହିଁରେ ଖୁସି ହେବେ। ଦେଶର ବିକାଶ ବହୁତ ଦିନ ପରେ ଗୋଟେ ଦେଶରେ ଦେଖାଯାଇଛି। ମୋଦିଜୀଙ୍କର ଲେହେର ବି ଅଛି। ମୋଦି ଯାହା କୁହନ୍ତି ସେୟା କରନ୍ତି, ଗ୍ୟାରେଣ୍ଟି ସହିତ ଲୋକଙ୍କର ବିଶ୍ୱାସ ଅଛି। ଦେଶର ପରିବର୍ତ୍ତନ, ସାରା ବିଶ୍ୱରେ ଭାରତର ମାନ ସମ୍ମାନ ଗୌରବ ଯେଉଁ ବଢ଼ିଛି ଆଜି ମୋଦିଜୀଙ୍କର ପାଇଁ। ତେଣୁ ମୋଦିଜୀ ଆଜି ଶପଥ ଗ୍ରହଣ କରୁଛନ୍ତି, ଏଥିରେ ଆମେ ବହୁତ ଖୁସି ଅଛୁ। ନିଶ୍ଚୟ ଦେଶ ଆଗାମୀ ଦିନରେ ବି ବିଶ୍ୱରେ ପ୍ରତିଯୋଗିତା କରୁଛି। ଭାରତବର୍ଷ ଆଉ ଯେମିତି ପ୍ରଥମ ସ୍ଥାନ ବିଶ୍ୱରେ ଅଧିକାର କରିବ, ସେଥିପାଇଁ ସମସ୍ତଙ୍କର ଆଶା ରହିଛି। ଆଉ ଇଏ କେବଳ ମୋଦିଜୀଙ୍କର ପ୍ରଚେଷ୍ଟାରେ ସମ୍ଭବ ରହିଛି। ତେଣୁ ଆମେ ଖୁସି। ତେଣୁ ପାର୍ଟି କୋର୍ କମିଟି ଏଇଟା ନିଷ୍ପତ୍ତି ନେଉଛି। ଆଜି ଯାହା ଖବର ଆସୁଛି, ମୁଖ୍ୟମନ୍ତ୍ରୀ ସମତ ଆମର 12 ତାରିଖରେ ହେବ। ଯେହେତୁ ଏଇଟା କେନ୍ଦ୍ରରେ ବର୍ତ୍ତମାନ ସରକାର ଗଠନ, ବର୍ତ୍ତମାନ ଶପଥ, ପ୍ରଧାନମନ୍ତ୍ରୀଙ୍କର ଶପଥ ନେବା କାର୍ଯ୍ୟକ୍ରମ ଚାଲିଛି, ତାକୁ ଧରି ବୋଧେ ହୁଏତ ଆମର ଘୁଞ୍ଚିଛି, 12 ତାରିଖରେ ହେବ। ନିଶ୍ଚୟ ଯାହା ହେବ ଭଲ ହେବ। ଗୋଟେ ବହୁତ ଦିନ ପରେ ଗୋଟେ ଲୋକ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଭୋଟ ଦେଇଛନ୍ତି, ନିଶ୍ଚୟ ଆଗାମୀ ଦିନରେ ସରକାର ଗଠନ ହେଲା ପରେ ଓଡ଼ିଶାର ଗୋଟେ ପରିବର୍ତ୍ତନ ପାଇଁ ମୋଦିଜୀ ବି ଗ୍ୟାରେଣ୍ଟି କହିଛନ୍ତି, ଓଡ଼ିଶା ବିକଶିତ ରାଷ୍ଟ୍ର।
ମୁଖ୍ୟମନ୍ତ୍ରୀ କିଏ ହେବେ?
ଦେଖନ୍ତୁ, ଇଏ ପାର୍ଟିର ଏଇଟା ଅନ୍ତର କଥା, ଏଟାକୁ ପାର୍ଟି ନିଷ୍ପତ୍ତି ନେବ କିଏ ମୁଖ୍ୟମନ୍ତ୍ରୀ। ଏବେ ଚର୍ଚ୍ଚା ଚାଲିଛି କିଏ ହେବେ, କିଏ ହେଲେ ଭଲ ହେବ। ଏଇଟା ପାର୍ଟି ନିଷ୍ପତ୍ତି ନେବ, ଆମେ ତାକୁ ସମସ୍ତେ ଗ୍ରହଣ କରିବୁ। ଆଉ ସେ କଥା କିଛି ନାହିଁ, ପରିସ୍ଥିତିକୁ ଧରିକିନା ମୋଦିଜୀ 10 ତାରିଖ କଥା କହିଥିଲେ। ବର୍ତ୍ତମାନ ସରକାର ଆସିଛି ଆମର, କେତେବେଳେ ହେବ ସୁବିଧା ଦେଖିକିନା କରାଯାଇପାରିବ, ସେଥିରେ କିଛି ନାହିଁ। କିଛି ବ୍ୟବସ୍ଥାରେ ଟିକେ ଇଆଡ଼େ ସିଆଡ଼େ, ଯେହେତୁ କେନ୍ଦ୍ରରେ ବି ସରକାର ଗଠନ କଥା କାମ ଚାଲିଛି, ସେ ଭିତରେ ସମସ୍ତେ ବ୍ୟସ୍ତତା ରହିଛନ୍ତି। ତେଣୁ ତା'ର ସୁବିଧା ଦୃଷ୍ଟିରୁ ହୁଏତ ସେଟାକୁ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନିଶ୍ଚୟ 12 ତାରିଖରେ ହେବ, ସେଥିରେ କିଛି ସମସ୍ୟା ନାହିଁ। ମୋଦିଜୀ 10 ତାରିଖ କଥା କହିଥିଲେ, କିନ୍ତୁ ପରିସ୍ଥିତିକୁ ଧରି ଟିକେ ଇଆଡ଼େ ସିଆଡ଼େ ହେଇଯାଇପାରେ, ତାହିଁରେ କିଛି ଅସୁବିଧା ହେବ ନାହିଁ। 12 ତାରିଖରେ ହେବ। ଆମେ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଅନୁସାରେ ଆମର ଆମ କର୍ତ୍ତବ୍ୟ ଆମେ କରି ଆସିଛେ। ଆଉ କିଏ କ'ଣ ହେବ ସେଇଟା ପାର୍ଟି ନିଷ୍ପତ୍ତି ନେବ। ଆଉ ପାର୍ଟି ଯାହା ଆମକୁ ଦାୟିତ୍ୱ ଦେବ, ଯେଉଁ କାମ ଆମକୁ କରିବା ପାଇଁ ପାର୍ଟି କହିବ, ଆମେ ସେ କାମ କରିବୁ। ଆମେ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଅନୁସାରେ ପାର୍ଟିକୁ ସବୁବେଳେ ପାର୍ଟିର କଥାକୁ, ଡିସିସନ୍କୁ ଆମେ ମାନିଛୁ, ଆଜି ବି ମାନିବୁ, ଆମେ ଆଜି ବି କାମ କରିବୁ।